ସମାଧାନ ପରେ ଯେ ଭବିଷ୍ୟତରେ ଅପହରଣ ନ ହେବ ତାକୁ କୁହାଯାଇ ପାରିବ ନାହିଁ, ଏଟାକୁ ଶେଷ ଅପହରଣ କୁହାଯାଇ ପାରିବ ନାହିଁ। ସେ ନେଇ କୌଣସି ଆପଣ ଦାବିର ସହିତ କହିଦେଇ ପାରିବେ ଯେ ଏ ଅପହରଣ ହେଇଗଲା, ଠିକ ଅଛି, ଆଉ ଆଗକୁ କୌଣସି ବିଧାୟକ ବା କୌଣସି ଜିଲ୍ଲାପାଳ ବା କୌଣସି ସରକାରୀ ଅଧିକାରୀ, କୌଣସି ଲୋକପ୍ରତିନିଧି କାହାକୁ ଅପହରଣ କରିପାରିବେ ନାହିଁ?
କୌଣସି ହାଇପୋଥେଟିକାଲ କଥା ଉପରେ ମୁଁ କିଛି କମେଣ୍ଟ କରିବା ପାଇଁ ଚାହେଁ। ଭବିଷ୍ୟତରେ କ'ଣ ହେବ ନ ହେବ ଏକଥା କୌଣସି ଲୋକ ବି କହିପାରିବେନି ଏବଂ ପ୍ରତ୍ୟେକ ଇଭେଞ୍ଚୁଆଲିଟି ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଅନ୍ୟ ସମସ୍ତ ଜନସାଧାରଣ ବି ପ୍ରସ୍ତୁତ ରହିବା ଦରକାର। ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟିବା ପରେ କିଛି ଶିକ୍ଷା ଆମକୁ ମିଳିଥାଏ। ଅତୀତରେ କିଛି ଘଟଣା ଘଟିଗଲା, ଭାରତ ପାକିସ୍ତାନ ଯୁଦ୍ଧ ହେଲା। ଭାରତ ପାକିସ୍ତାନ ଯୁଦ୍ଧ ପରେ ଭାରତ କିଛି ଶିକ୍ଷା ଲାଭ କଲା, କ'ଣ କ'ଣ କରିବା ଆବଶ୍ୟକ। ଭାରତ ଚାଇନା ଯୁଦ୍ଧ ହେଲା, ଭାରତ ଚାଇନା ଯୁଦ୍ଧ ପରେ ଭାରତ ସରକାର ବି ଶିଖିଲେ କିଛି କ'ଣ କରିବା ଆବଶ୍ୟକ। ଠିକ୍ ସେଭଳି ଭାବରେ ଗୋଟାଏ ଘଟଣା ଘଟିଗଲା ପରେ ତାପରେ ଆମେ କିଛି ଶିକ୍ଷା ପାଇଥାଉ ଏବଂ ସେଇଥିପାଇଁ ଯାହା ପ୍ରିକସନାରୀ ମୁଭ୍ସ ନେବା ଦରକାର ବା ଯେଉଁଭଳି ଭାବରେ ଯାହା କାର୍ଯ୍ୟ କରିବା ଆବଶ୍ୟକ ସେ ନିଶ୍ଚିତ ରୂପେ କରାଯାଉ, ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ସରକାରଙ୍କର କର୍ତ୍ତୃତ୍ୱ ନାହିଁ, ଇଏ ସମ୍ପୂର୍ଣ୍ଣ ରୂପେ କହିବା ନିଶ୍ଚିତ ରୂପେ ଶୋଭନୀୟ ନୁହଁ। କାହିଁକିନା ପ୍ରତ୍ୟେକ ଇଞ୍ଚ ଜାଗାରେ ସରକାରଙ୍କର କର୍ତ୍ତୃତ୍ୱ ସମ୍ପୂର୍ଣ୍ଣ ରୂପେ ରହିଛି ଏବଂ ସରକାରଙ୍କ କର୍ତ୍ତୃତ୍ୱ ଆଗାମୀ ଦିନରେ ବି ନିଶ୍ଚିତ ରୂପେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନାରାୟଣପାଟଣା ଉଦାହରଣ ଦେଉଥିଲେ ଶ୍ରୀଯୁକ୍ତ ତିୱାରୀ, କିଭଳି ଭାବରେ ନାରାୟଣପାଟଣାରେ ଆଜି ପୁଲିସ ନା ପୁଲିସର ସେଠି କର୍ତ୍ତୃତ୍ୱ ଅଛି ନା ପ୍ରଶାସନର କର୍ତ୍ତୃତ୍ୱ ଅଛି? ଚାଷୀ ମୂଲିଆ ଆଦିବାସୀ ସଂଘ କବ୍ଜାରେ ସମ୍ପୂର୍ଣ୍ଣ ରୂପେ ନାରାୟଣପାଟଣା ଅଞ୍ଚଳ, ଏ କଥାକୁ ଆପଣ ଅସ୍ୱୀକାର କରିବେ?
ଇଏ ସମ୍ପୂର୍ଣ୍ଣ ରୂପେ ଭୁଲ କଥା। ନାରାୟଣପାଟଣା ଅଞ୍ଚଳରେ ବି ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି। ଆପଣ ନାରାୟଣପାଟଣା ଅଞ୍ଚଳରେ ବି ସମ୍ପୂର୍ଣ୍ଣ ସବୁ ଅଫିସ ଫଙ୍କସନାଲ ରହିଛି, ବିଡିଓ ଅଫିସ ଠାରୁ ଆରମ୍ଭ କରି ତହସିଲ ଅଫିସ, ବିଡିଓ ଅଫିସ, ଥାନା, ଇଏ ସମସ୍ତ କାର୍ଯ୍ୟାଳୟ ସେଠି ଚାଲିଛି, ସମସ୍ତ ସ୍କୁଲ ଚାଲିଛି ଏବଂ ବହୁତ ସରକାରୀ କର୍ମଚାରୀ ସେମାନଙ୍କର କାର୍ଯ୍ୟ ଠିକ୍ ରୂପେ କରୁଛନ୍ତି ନାରାୟଣପାଟଣାରେ। ଏକଥା ସମ୍ପୂର୍ଣ୍ଣ ରୂପେ ମିଛ କଥା ଯେ ନାରାୟଣପାଟଣାରେ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଛି, ଏକଥା କହିବା ସମ୍ପୂର୍ଣ୍ଣ ରୂପେ ଭୁଲ କଥା।
ନାରାୟଣପାଟଣାରେ ସମ୍ପୂର୍ଣ୍ଣ ରୂପେ ଚାଲିଛି, ଆପଣ ଯଦି ଶ୍ରୀ ତିୱାରୀ।
ମୁଁ ଏଇଟା କହିବାକୁ ଚାହୁଁଛି ନାରାୟଣପାଟଣାରେ ମୁଖ୍ୟ ପ୍ରୋବ୍ଲେମ ହେଲା, ସମସ୍ୟା ହେଲା ତାଙ୍କ ଜମି ଏବଂ ଜମି ଯେଉଁ ଆଦିବାସୀ ଜମି ଅଣ ଆଦିବାସୀ ନେଇଛନ୍ତି, ଏଟା ଆଜି ସମସ୍ୟା ନୁହେଁ, 10 ବର୍ଷ ହେଲାଣି।
ଆଜ୍ଞା, ଜମି ଜମା ସମସ୍ୟା।
1980ରୁ ଆପଣଙ୍କର ଲ୍ୟାଣ୍ଡ ରିଫର୍ମ ଆକ୍ଟ ଆଇନ ସବୁ ଆରମ୍ଭ ହେଲା, ଏପର୍ଯ୍ୟନ୍ତ କିଛି ହେଇନି, ଏପର୍ଯ୍ୟନ୍ତ ସେ ଜମିଟା ଫେରସ୍ତ ହେଇନି। କିନ୍ତୁ ଆମେ ସେଠୁ ଦେଖିଛୁ ପ୍ରାୟ ଶହ ଶହ କେସ୍ ସିଭିଲ କୋର୍ଟରେ ପଡ଼ିଛି, ଷ୍ଟେ ଅର୍ଡ଼ର ସବୁ ଆସିଛି, ତେଣୁ କିଛି ପ୍ରଗତି ହେଉନି। ତେଣୁ ମୁଁ ଅନୁରୋଧ କରିବି, ମୁଁ କାହାକୁ ଆଲୋଚନା କରୁନି, ମୁଁ ଅନୁରୋଧ କରୁଛି କି ଯେଉଁ ଯେମିତି ଯଦି ମାଓବାଦୀ କହିଲେ ଆମେ କ୍ରିମିନାଲ କେସ୍ ୱିଡ୍ର କରୁଛୁ, ଏ ଯେଉଁ ସିଭିଲ କେସ୍ରେ ଷ୍ଟେ ଅର୍ଡ଼ର ଆଦି ଅଛି ତାକୁ ୱିଡ୍ର କରନ୍ତୁ ଏବଂ ସରକାର ତାଙ୍କ ଜମିକୁ, ଯାହାର ଜମି ଅଛି ଫେରସ୍ତ କରନ୍ତୁ। ଯଦି ନ ହେଇପାରିବ ତାଙ୍କୁ କ୍ଷତିପୂରଣ ଦିଅନ୍ତୁ, ଅନ୍ୟତ୍ର ଜମି ଦିଅନ୍ତୁ। କିନ୍ତୁ ମୁଁ ଜାଣିଛି ରାଜସ୍ୱ ପରିଷଦ ସଦସ୍ୟ ଥିଲେ ସନ୍ତୋଷ କୁମାର, ସେ ନିଜେ ମୋତେ କହୁଥିଲେ, ତାଙ୍କୁ କମିଟିର ଅଧ୍ୟକ୍ଷ କରାଯାଇଥିଲା, ସେ କହିଲା ମୁଁ ସେଠି କିଛି କରିପାରୁନି, ଏତେ ଷ୍ଟେ ଅର୍ଡ଼ର ଅଛି, ଏତେ କୋର୍ଟ ସବୁ ଅର୍ଡ଼ର ଦେଇଛନ୍ତି, ତେଣୁ କିଛି ପ୍ରଗତି ହେଉନି। ତେଣୁ ନାରାୟଣପାଟଣାରେ ମୁଁ କହୁଛି ଆଜ୍ଞା ଷ୍ଟେଟସ୍ କୋ ରହିଛି, ଜମି ଜମା ବିଷୟରେ କିଛି ପ୍ରୋଗ୍ରେସ୍ ହେଉନି। ତେଣୁ ଏଇଟା ମୁଁ ପୁଣି କହୁଛି, ମୁଁ ଆଲୋଚନା ମୋଟେ କରୁନି, ସମାଲୋଚନା କରୁନି, ଏଇଟା ମୁଁ
ଯୋଉ କଥା ଶ୍ରୀଯୁକ୍ତ ନନ୍ଦ ଯୋଉ କଥା କହୁଥିଲେ, ରବାବୁ ଯୋଉ କଥା କହିଲେ ଯେ କୌଣସି ଗୋଟେ ଘଟଣା ଘଟିଲା ପରେ ତାର ଶିକ୍ଷା ଲାଭ କରନ୍ତି। ଭିନିଲ କ୍ରିଷ୍ଣାଙ୍କୁ ଅପହରଣ କରିନିଆଗଲା ମାଲକାନଗିରିରେ, ଆଜି ଯାହା ପରିସ୍ଥିତି ରବାବୁ ଯଦି ସ୍ୱୀକାର ନ କରନ୍ତି, ଆମେ ବାରମ୍ବାର ସେ ଖବର ଆମେ ପ୍ରସାରଣ କରିଛୁ କିଭଳି ଭାବରେ ସେଠି ସରକାରୀ କାର୍ଯ୍ୟାଳୟ ଏବଂ ସରକାରୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଛି, ଆମେ ତାର ଚିତ୍ର ମଧ୍ୟ ଦେଖାଇଛୁ ବାରମ୍ବାର। କିନ୍ତୁ ଏଠି କଥା ହେଉଛି ଯେ ଭିନିଲ କ୍ରିଷ୍ଣାଙ୍କ ଅପହରଣ ଘଟଣା ପରେ ବା ଏଇ ଦୁଇଟି ଅପହରଣ ଘଟଣା ପରେ ଆପଣ ଭାବୁଛନ୍ତି ରାଜ୍ୟ ସରକାର କିଛି ଶିଖିଛନ୍ତି?
ଦେଖନ୍ତୁ ଆଜ୍ଞା, ଶରତ ବାବୁ ଯାହା କହିଲେ ଯେ ତାଙ୍କର ସେଠି ପ୍ରଶାସନର ଯେ ଚେର ଏତେ ଲମ୍ବି ନାହିଁ, ମୁଁ ନିଜେ ଜାଣିଛି, ଅନେକ ପୋଲିସ ଅଫିସର ମୋତେ କହିଛନ୍ତି ଆଜ୍ଞା ମୁଁ ପୋଷ୍ଟିଂ ହେଲେ ଆମେ ସେଠି ଯିବୁ ନାହିଁ। ତାପରେ ଦେଖନ୍ତୁ, ମାଓବାଦୀଙ୍କର ସମ୍ପୂର୍ଣ୍ଣ ଦଣ୍ଡକାରଣ୍ୟ ଅଞ୍ଚଳ ସେମାନେ ମୁକ୍ତାଞ୍ଚଳ ବା ଲିବରେଟେଡ୍ ଜୋନ୍ ଡିକ୍ଲେୟାର କରିଦେଇଛନ୍ତି ଏବଂ ତାଙ୍କର ନୀତି ହେଉଛି ତିରୁପତି, ପଶୁପତିରୁ ତିରୁପତି ପର୍ଯ୍ୟନ୍ତ ରେଡ୍ କରିଡର କରିବେ। ତେଣୁ ସମସ୍ତ ଅଞ୍ଚଳ ସେମାନେ ନାଲି କରିବାକୁ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କ ସମାନାନ୍ତର ପ୍ରଶାସନ ଚାଲିଛି, ଏଥିରେ ଦୁଇ ମତ ନାହିଁ। କିଏ ଜାଣିନି କି ଇସାର କମ୍ପାନୀ ସେଠି ପାଇପ୍ ଲାଇନ୍ ଲଗାଇବାକୁ ଚାହୁଁଛି, କିନ୍ତୁ ତାକୁ ଲଗେଇ ଦିଆହେଉନି, କାରଣ ସେ ବହୁତ ପଇସା ଦାବି କରୁଛନ୍ତି। ପୁଲିସ ଜାଣିଛି ଏବଂ କେସ୍ ଇତ୍ୟାଦି ମଧ୍ୟ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଗୋଟେ ଏକାଡେମୀ ଡିସ୍କସ୍ କରୁନୁ, ଆମେ ଗୋଟେ ଦେଶର ଭଲ ପାଇଁ ଏବଂ ପ୍ରଦେଶର ଭଲ ପାଇଁ ମୁଁ ଯାହା କହୁଛି। ତେଣୁ ଆମକୁ ମାନିବାକୁ ପଡ଼ିବ କି ଗୋଟିଏ ସମାନାନ୍ତର ଶାସନ ଚାଲିଛି ଏବଂ ମାଓବାଦୀମାନେ ବିକାଶରେ ବାଧା ଦେଉଛନ୍ତି। ଆପଣ ଦେଖନ୍ତୁ, ମାଲକାନଗିରି ଯେଉଁ ବାଲିମେଳା ପ୍ରୋଜେକ୍ଟ ଅଛି, ବିଚ୍ଛିନ୍ନାଞ୍ଚଳ ସହିତ ଯେଉଁ ଜାନବାଇରେ ଯେଉଁ ବ୍ରିଜ୍ ହେବା କଥା, ପୋଲ ହେବା କଥା, ଆଜି ପର୍ଯ୍ୟନ୍ତ ହେଇପାରିନି। ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଏଠି ଚେଷ୍ଟା କଲା ତାଙ୍କୁ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ନନ୍ଦ, ଆପଣ ଏ କଥାକୁ ତ ଆପଣ ଏଡ଼େଇ ଦେଇପାରିବେନି। ଆପଣ କହୁଛନ୍ତି ଯେ କୌଣସି ସେଠି ସରକାରଙ୍କ କର୍ତ୍ତୃତ୍ୱରେ ସମ୍ପୂର୍ଣ୍ଣ ରୂପେ ଅଛି। ଯେଉଁ କଥା ଶ୍ରୀଯୁକ୍ତ ତିୱାରୀ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ପୁଲିସ ଅଫିସର କାହିଁକି ଡରୁଛନ୍ତି ସେ ଅଞ୍ଚଳକୁ ଯିବା ପାଇଁ? କାହିଁକି ସେଠି ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର କାହିଁକି ଲଗାଯାଏ? ଯଦି ସମସ୍ତେ ନିର୍ଭୟରେ ବୁଲି ପାରୁଛନ୍ତି, ଯଦି କିଛି ଅସୁବିଧା ନାହିଁ, କାହିଁକି ରାତି 9ଟା ପରେ ସରକାରୀ ଅଧିକାରୀମାନଙ୍କୁ ବାହାରକୁ ଯିବା ପାଇଁ ଗସ୍ତକୁ କାହିଁକି ସେଠି ଷ୍ଟ୍ରିକ୍ଟ କରାଯାଇଛି? ଚାଷୀ ମୂଲ୍ୟ ଆପଣ ନାରାୟଣପାଟଣା କଥା କହିଲେ, ଆପଣ ସରକାର ନିଜେ ନାଚିକା ଲିଙ୍ଗାଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରୁଛନ୍ତି, ଫ୍ରଣ୍ଟାଲ ଅର୍ଗାନାଇଜେସନ ମାଓଇଷ୍ଟଙ୍କର ବୋଲି କହୁଛନ୍ତି। ଚାଷୀ ମୂଲ୍ୟ ଆଦିବାସୀ ସଂଘକୁ ଖୋଲାମ ଖୋଲା ସେ ସେଠି କରୁଛନ୍ତି, ସଭା କରୁଛନ୍ତି, ସମିତ କରୁଛନ୍ତି, କୌଣସି ପୁଲିସ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଆପଣଙ୍କର ଯେଉଁ କଥା ସେ କହୁଥିଲେ, ତିୱାରୀ ସାହେବ ଯେଉଁ କଥା କହୁଥିଲେ ଯେ ଆଦିବାସୀ ଲ୍ୟାଣ୍ଡ ଯେଉଁ ବିଷୟରେ କିଛି ଅଣ ଆଦିବାସୀ ଲୋକ ଅକ୍ତିଆର କରି ରଖିଛନ୍ତି ଏବଂ ଆଇନର କିଛି ଢାଲ ଧରି ସେମାନେ ସେ ଏ ପର୍ଯ୍ୟନ୍ତ ତାକୁ ଷ୍ଟେ ଅର୍ଡ଼ର ଆଣି ବା ଅନ୍ୟ ବ୍ୟବସ୍ଥା ଦ୍ୱାରା ତାକୁ ଟ୍ରାନ୍ସଫର କରାଯାଇପାରୁନି, ସେଥିରେ ମୁଁ ସମ୍ପୂର୍ଣ୍ଣ ରୂପେ ଏକମତ ଯେ ଆଦିବାସୀ ଜମି ଯଦି କୌଣସି ଜାଗାରେ, ଯେକୌଣସି ଜାଗାରେ, ନାରାୟଣପାଟଣା ବୋଲି ନୁହଁ, ଯେକୌଣସି ଜାଗାରେ ଯଦି ଅଣ ଆଦିବାସୀ ତାକୁ ଜବରଦସ୍ତ ଅକ୍ତିଆର କରିକି ରଖିଛନ୍ତି, ତାହେଲେ ତାକୁ ରିଷ୍ଟୋର ଇମିଡ଼ିଏଟଲି ହେବା ଦରକାର ଏବଂ ଯେଉଁମାନେ ଆଇନକୁ ଢାଲ କରିବା ପାଇଁ ଚେଷ୍ଟା କରୁଛନ୍ତି ସେ ବିଷୟରେ ବି ସରକାର ତତ୍ପର ଭାବରେ କିଛି କାର୍ଯ୍ୟ କରିବା ଆବଶ୍ୟକ। ଏକଥା ଏଇଠି ମୁଁ ଆପଣଙ୍କ ଆଗରେ କହୁନି, ଏକଥା ବିଧାନସଭାରେ ବି ମୁଁ କହିସାରିଛି ଏବଂ ବିଧାନସଭାରେ କହିବି।
କିନ୍ତୁ କଥା ହଉଛି କିଏ କରିବ ସେଠି?
ଏବଂ ଏକଥା ମୁଁ ବିଧାନସଭାରେ ବି କହିସାରିଛି ଏବଂ ସରକାରଙ୍କୁ ଏକଥା ପରାମର୍ଶ ବି ଦେଇସାରିଛି ଏବଂ ଏକଥା ବି ଆଉଥରେ ବି ନିଶ୍ଚିତ ରୂପେ ପରାମର୍ଶ ଦେବି। ଏଥିରେ ସମ୍ପୂର୍ଣ୍ଣ ମୁଁ ଏକମତ ଅଛି ଯେ ଯୋଉଠି ଯୋଉ ଜାଗାରେ ବି ଆଦିବାସୀ ଜମି ଅଣ ଆଦିବାସୀ ଲୋକ ଅକ୍ତିଆର କରିକି ରଖିଛନ୍ତି, ତାକୁ କିଭଳି ଭାବରେ ଅତି ଶୀଘ୍ର ତାକୁ ଟ୍ରାନ୍ସଫର କରାଯାଇପାରିବ ପୁଣି ଆଦିବାସୀ, କାହିଁକି ନା delay in justice makes no meaning. ଆଚ୍ଛା, ଦ୍ୱିତୀୟ କଥା ଯେଉଁ କଥା କହୁଛନ୍ତି ଯେ ପୁଲିସ ଅଫିସର ମାନେ ବା ଅନ୍ୟାନ୍ୟ ଅଫିସର ମାନେ ଡରି ଯାଉଛନ୍ତି, ଏକଥା ସିଏ ହୁଏତ ପୁଲିସ ଉଚ୍ଚ ପଦସ୍ଥ ଅଫିସର ଥିଲେ, କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ପୁଲିସ ଅଫିସର ମାନଙ୍କର ଏଭଳି କିଛି ଭୟ ମନୋଭାବ ଅଛି, ଆମେ ଏ କଥା ଅନ୍ତତଃ ସାଧାରଣରେ ଅନୁଭବ କରିପାରୁନେ, କାହିଁକି ନା ସାଧାରଣ ଜୀବନରେ ବି ଆମେ ବହୁ ପୁଲିସ ଅଫିସରଙ୍କ ସହିତ
ତାହେଲେ କାହିଁକି ସେ ଅଞ୍ଚଳରେ ଏସଓପି କାହିଁକି ସେଠି ଲଗାଯାଇଛି?
ଏସଓପି ଲଗେଇବା ଦ୍ୱାରା, ଏସଓପି ଏଇଥିପାଇଁ ଲଗାଯାଉଛି ଯେ ପୁଲିସର ମନୋବଳକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ଜନସାଧାରଣଙ୍କ ମନୋବଳକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ଯେ ଏଇଥିପାଇଁ ଲଗାଯାଉଛି ଯେ ଯୋଉ କଥା ଜନସାଧାରଣ ଯେମିତି କୌଣସି ଭାବରେ କେହି ତାଙ୍କୁ ଆତଙ୍କ ଭିତରେ ନ ରଖୁ ଏବଂ ଜନସାଧାରଣ ଆରାମରେ ବୁଲି ପାରନ୍ତୁ,
ମାନେ ଆପଣ କହୁଛନ୍ତି ନିଶ୍ଚିତ ରୂପେ ଆତଙ୍କ ରହିଛି ସେଠି।
ନ ରୁହନ୍ତୁ, ଏଇଥିପାଇଁ କରାଯାଉଛି, କୌଣସି ପ୍ରକାର ଆତଙ୍କ ନ ଆସୁ ଲୋକଙ୍କ ପାଖକୁ। ଏବଂ ଆପଣ ଯଦି କହିବେ ଭୁବନେଶ୍ୱରରେ ଏସ୍ଓପି ବୁଲୁଛନ୍ତି ବା ଭୁବନେଶ୍ୱରରେ ଏଇଠି ବାଟାଲିୟନ ରହିଛନ୍ତି, ତାହେଲେ ଭୁବନେଶ୍ୱରରେ କ'ଣ ଆତଙ୍କ ରହିଛି? ଦିଲ୍ଲୀରେ ଯଦି ଆପଣଙ୍କର ମିଲିଟାରୀ ବେସ୍ ରହିଛି, କ'ଣ ଦିଲ୍ଲୀରେ ଆପଣଙ୍କର ଆତଙ୍କ ରହିଛି?
SOP, standard operating procedure କାହିଁକି ସେଠି ଅଫିସର ମାନେ
ଏକଥା ନୁହଁ। Standard operating procedure ନିଶ୍ଚିତ ରୂପେ ଲାଗୁ କରିବା ଆବଶ୍ୟକ, କାହିଁକି ନା ଯେକୌଣସି ଜାଗାରେ କୌଣସି ଇଭେଣ୍ଚୁଆଲିଟିକୁ ଦୂର ଇଏ କରିବା ପାଇଁ।
କାହିଁ କଟକ ଜିଲ୍ଲାରେ ଲାଗୁ ହଉନି, କାହିଁ କୋରାପୁଟ ଜିଲ୍ଲାରେ କାହିଁ ଲାଗୁ ହଉଛି?
ଯଦି ଦରକାର ପଡ଼ିବ କଟକ ଜିଲ୍ଲାରେ ବି ଲାଗୁ ହେଇପାରିବ। କଟକ ଜିଲ୍ଲାରେ ବି ଯଦି ଲାଗୁ ହେବାର ଆବଶ୍ୟକତା ପଡ଼ିବ ତାହେଲେ ସେଇଠି ଲାଗୁ କରାଯିବ।
ଆଜ୍ଞା,
କିନ୍ତୁ ଯୋଉଠି ଆବଶ୍ୟକତା ରହୁଛି, ବିଭିନ୍ନ ସମୟରେ ମାଓଇଷ୍ଟ ମାନଙ୍କର ଭୟ ରହିଛି, ଏକଥା ଗଣମାଧ୍ୟମରେ ଏବଂ ବିଭିନ୍ନ ଜାଗାରେ ପ୍ରଚାର ହେଉଛି, ବହୁ ମାତ୍ରାରେ ପ୍ରଚାର ହେଉଛି ଏବଂ ଯେଉଁଭଳି ଭାବରେ ପ୍ରଚାର ହେଉଛି ଏବଂ
କିନ୍ତୁ ସେଥିରେ କେବଳ ସେଟା ଆପଣ କହୁଛନ୍ତି ସେଟା କେବଳ ପ୍ରଚାର, ବାସ୍ତବିକତା ନାହିଁ ସେଠି।
ଏକଥା ସତ କଥା ଯେ ବିଭିନ୍ନ ମାଓଇଷ୍ଟ ମାନଙ୍କର କିଛି ଆକ୍ଟିଭିଟି ସେ ଅଞ୍ଚଳରେ ରହିଛି, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଏସଓପି ରଖିଛନ୍ତି ସରକାର।
ବିଶ୍ୱପ୍ରିୟ ବାବୁ, ବାସ୍ତବିକତା ଆପଣ ନିଜେ ମଧ୍ୟ ଭଲ ଭାବରେ ଜାଣିଛନ୍ତି, ବାସ୍ତବିକତା ସେଠି କଣ? ପ୍ରକୃତରେ ସରକାରଙ୍କ ନିୟନ୍ତ୍ରଣରେ ଅଛି ସେ ସବୁ ଅଞ୍ଚଳ?
ସରକାରଙ୍କର ନିୟନ୍ତ୍ରଣ କହିଲେ ଆପଣ କ'ଣ ମୋ ଠାରୁ ମତ ଶୁଣିବା ପାଇଁ ଚାହୁଁଛନ୍ତି ମୁଁ କହିପାରିବିନି, କିନ୍ତୁ ସରକାରଙ୍କର ନିୟନ୍ତ୍ରଣରେ ରହିବାର ଅର୍ଥ ନୁହେଁ ଯେ ପୋଲିସର ନିୟନ୍ତ୍ରଣ ରହିବ, କାରଣ ଏଇଟା ଗୋଟେ ପୋଲିସ ଷ୍ଟେଟ୍ ନୁହେଁ।
କେବଳ ପୋଲିସ କଥା କୁହାଯାଉନି, ପ୍ରଶାସନ ସେଠି ପହଞ୍ଚୁଛି, ଉନ୍ନତିମୂଳକ କାର୍ଯ୍ୟ ଚାଲିଛି।
କାରଣ ଆପଣ ସବୁବେଳେ ଉନ୍ନତିମୂଳକ ସେଇଟା ତ ହିଁ ମୁଖ୍ୟ କଥା। ସେଠି ଯେହେତୁ ଯେଉଁ କଥାଟା ଶ୍ରୀଯୁକ୍ତ ତିୱାରୀ କହୁଥିଲେ, ସାଧାରଣ ଲୋକ ସେଇ କୋରାପୁଟର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣ ଦେଖିବେ ପାଖାପାଖି 70 ଭାଗ ଲୋକ ହେଉଛନ୍ତି ଭୂମିହୀନ ଲୋକ ଏବଂ ସେଥିରୁ ଅଧିକାଂଶ ହେଉଛନ୍ତି ଆଦିବାସୀ ଲୋକ। ତେଣୁ ଆଦିବାସୀ ଲୋକଙ୍କର ଯେତେବେଳେ ଜୀବିକା ନାହିଁ, ବର୍ଷ ବର୍ଷ ଧରିକିରି ସେମାନେ ଅନାହାରରେ ଅର୍ଦ୍ଧାହାର ଅବସ୍ଥାରେ ରହୁଛନ୍ତି, କାମ ଦାମ ପାଉନାହାନ୍ତି, ଜଙ୍ଗଲ ଉପରେ ତାଙ୍କର ଜଙ୍ଗଲଜାତ ଦ୍ରବ୍ୟର ଠିକ ଭାବରେ ମୂଲ୍ୟ ପାଉନାହାନ୍ତି, ସେମାନଙ୍କର ଯେଉଁ ଆକ୍ରୋଶ ହେଉଛି, ସେମାନଙ୍କର ଯେଉଁ ବିଦ୍ରୋହ ହେଉଛି, ସେମାନଙ୍କର ଯେଉଁ ମାନେ ଆକ୍ରୋଶଟାକୁ ସେ ପ୍ରକାଶ କରୁଛନ୍ତି, ସେଇଟା ହିଁ ସଶସ୍ତ୍ର ଆନ୍ଦୋଳନର ରୂପ ନେଉଛି ଏବଂ ତାକୁ ହିଁ ପାଥେୟ କରୁଛନ୍ତି, ତାକୁ ହିଁ ଆଧାର କରୁଛନ୍ତି ମାଓବାଦୀମାନେ। ତେଣୁ ପ୍ରକୃତରେ ଯଦି ସେଠି ଯେଉଁ କଥା ନାରାୟଣ ପାଟଣାରେ ଆପଣ ଦେଖୁଛନ୍ତି, ଯେଉଁ କଥାଟା ମାଲକାନଗିରିରେ ଦେଖୁଛନ୍ତି, ମାଲକାନଗିରିରେ ଆଜିକାର ସ୍ଥିତି ନୁହେଁ, ଏଇଟା 1990 ମସିହାରୁ ହେଇଛି। ଏବଂ ଆପଣ ଦେଖିବେ ଯେ ମାଲକାନଗିରି ଜିଲ୍ଲାରେ ଯେତେବେଳେ ଶରଣାର୍ଥୀମାନଙ୍କୁ ଅଣାଗଲା, ସେଠି ଆଦିବାସୀମାନେ ଅଧିକାଂଶ ଯେଉଁଠି ଭୂମିହୀନ ଲୋକ, ସେଠି ଶରଣାର୍ଥୀମାନଙ୍କୁ 6 ଏକର ଜମି ଦିଆଗଲା ଏବଂ ତାଙ୍କୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଦିଆଗଲା, ଆର୍ଥିକ ସହାୟତା ଦିଆଗଲା। କିନ୍ତୁ ସେଠି ଯେଉଁ ନିରୀହ ଲୋକ, ଗରିବ ଆଦିବାସୀ ରହିଲେ, ସେମାନଙ୍କ କଥା ବୁଝାଗଲା ନାହିଁ। ତେଣୁ ଆପଣ ଯେତେବେଳେ ବର୍ଷ ବର୍ଷ ଧରିକିରି, ପୁରୁଷ ପୁରୁଷ ଧରିକିରି ଗୋଟେ ଜନଜାତି ଲୋକମାନଙ୍କୁ ଉପେକ୍ଷା କରି ଆସିବେ, ଅବହେଳା କରି ଆସିବେ, ଶୋଷଣ କରି ଆସିବେ, ଏବଂ ଆପଣ ଦେଖିବେ ସେଠି ଯେଉଁମାନେ
ନିଶ୍ଚିତ ରୂପେ ସେ ପ୍ରଶାସନ ପହଞ୍ଚି ପାରିନାହିଁ ଏବଂ ସେଇଥିପାଇଁ ମାଓବାଦୀମାନେ ସାଧାରଣ ଲୋକଙ୍କର ସମର୍ଥନ ପାଇବାରେ ସେଠି ସମର୍ଥ ହୋଇଛନ୍ତି ଏବଂ ତାଙ୍କର କାୟା ବିସ୍ତାର କରିଚାଲିଛନ୍ତି। ଦୁଇଟି ଜିଲ୍ଲାରୁ ଆସି 22ଟି ଜିଲ୍ଲାରେ ପହଞ୍ଚି ସାରିଛି ମାଓ ସଂଗଠନ ଏବଂ ଯାହା ଅନୁମାନ କରାଯାଉଛି ଯେ ପରବର୍ତ୍ତୀ ସମୟରେ ସେମାନଙ୍କର ଲକ୍ଷ୍ୟ ମଧ୍ୟ ବିଧାନସଭା ହୋଇପାରେ ଏବଂ ସିଧାସଳଖ ନହେଲେ ମଧ୍ୟ ଆସନ୍ତାକାଲି ନହେଲେ ମଧ୍ୟ ଆଗାମୀ ନିର୍ବାଚନ ନହେଲେ ମଧ୍ୟ ପରବର୍ତ୍ତୀ ସମୟରେ ବୋଲି ଆଶଙ୍କା କରାଯାଉଛି। ଏ ପ୍ରସଙ୍ଗରେ ଆମେ ଲଗାତାର ଆଲୋଚନା ଜାରି ରଖିବା, ଆମର ଅତିଥିମାନେ ରହିବେ ଆମ ସହିତ, କିନ୍ତୁ ଏବେ ନେବା ନ୍ୟୁଜ୍ ଆୱାର ଏକ ଛୋଟ ବିରତି, ଖୁବ୍ ଶୀଘ୍ର ଫେରିବା।